ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସର୍ବପ୍ରଥମ ନାଁ ହେଲା ଦ୍ରୌପଦୀ। ତାକୁ ସାରଳା ସାହିତ୍ୟରେ ମଧ୍ୟ ସାରଳା ଦେବ ଦାସ କହିଲେ।
କଣ କହିଲେ?
କଣ କହିଲେ?
କଣ ସାରେ?
କହିଲେ, ଦ୍ରୁପଦ ନନ୍ଦନା ଯେଣୁ ଦ୍ରୌପଦୀ ହୋଇଲା। ବ୍ୟାସଦେବ ପ୍ରଥମ ନାଁଟି ଦେଲେ, କହିଲେ ଯେହେତୁ ଦ୍ରୁପଦ ତମ ନନ୍ଦନା, ତେଣୁ ତମ ନାମାନୁସାରେ ଝିଅ ନାଁ ଦ୍ରୌପଦୀ ହବ। ସର୍ବପ୍ରଥମ ନାଁ ଦ୍ରୌପଦୀ। আর ଅଦୃଷ୍ଟକୁ ଦୃଷ୍ଟି ଦେଲେ କିଏ ସିନା ବ୍ୟାସଦେବ। ଆସନ୍ତା କାଲି ଇଏ ଝିଅ ଯେତେବେଳେ ବୈବାହିକ ସୂତ୍ରରେ ଆବଦ୍ଧ ହବ, ତାର 5 ଜଣ ସ୍ୱାମୀ ହେବେ। 5 ଜଣ ସ୍ୱାମୀ ହେବେ। ର ପ୍ରଥମ ସ୍ୱାମୀ ହେବେ କିଏ ନା ଆପଣଙ୍କର ଯୁଧିଷ୍ଠିର। ଯୁଧିଷ୍ଠିର ଡାକିବେ ଦ୍ରୌପଦୀ ନାଁ। ର ତାପର ନାଁ ଦେଲେ, ଛିଡା ହେଇଛନ୍ତି କିଏ? ଦୁର୍ବାସା। ଦୁର୍ବାସା ଡାକିଲେ କିଏ? ବ୍ୟାସ ସମ୍ବୋଧନ କଲେ, କହିଲେ, ଆପଣ ଗୋଟିଏ ନାଁ ଦିଅନ୍ତୁ, ଆପଣ ଗୋଟିଏ ନାଁ ଦିଅନ୍ତୁ।
ସେ କଣ ନାଁ ଦେଲେ?
ର ହଁ, ବ୍ୟାସ ଗଲେ, ଆସିଲେ ଦୁର୍ବାସା।
ସାରେ, ବ୍ୟାସ ଗଲେ।
ଦୁର୍ବାସା ଚିନ୍ତା କଲେ, କହିଲେ ତ ଦ୍ରୁପଦରୁ ଦ୍ରୌପଦୀ ଦେଇଦେଲେ, ତାହେଲେ ମୁଁ କଣ ଦେବି?
କଣ ସାରେ? ଦ୍ରୌପଦୀ ଦେଇଦେଲେ। ମୁଁ ଗୋଟା କୋଉଠି କପି
ମୁଁ କି ନାଁ ଦେବି? ର ଏଇଠି ଦୁର୍ବାସା କପି କରିବା ଆରମ୍ଭ କଲେ। କହିଲେ ଦ୍ରୁପଦରୁ ଦ୍ରୌପଦୀ ନା ନାଇଁ? ଆଚ୍ଛା, ଇଏ ଦ୍ରୁପଦଙ୍କର ଆଉ ଗୋଟିଏ ନାଁ ଅଛି, ସେ ନାଁଟି ହେଉଛି ଯଜ୍ଞସେନ। ଦ୍ରୁପଦଙ୍କର ଆଉ ଗୋଟିଏ ନାଁ ହଉଛି ଯଜ୍ଞସେନ।
ଯଜ୍ଞସେନ।
ତେଣୁ ଯଜ୍ଞସେନ ଯେହେତୁ ନାଁ ଦ୍ରୁପଦଙ୍କର, ଇଏ ଦେଲେ ଦ୍ରୁପଦରୁ ଦ୍ରୌପଦୀ, ସିଏ କଣ ଦେଲେ? ଇଏ ଦ୍ରୁପଦଙ୍କ ନାମାନ୍ତର ଅଟେ ଯଜ୍ଞସେନ। ସାରା ସହିତ କହିଲେ ଦ୍ରୁପଦଙ୍କର ଆଉ ଗୋଟିଏ ନାଁ ଅଛି, ଯୋଉ ନାଁଟି ହଉଛି ଯଜ୍ଞସେନ। ତେଣୁ ଯଜ୍ଞସେନଙ୍କ ନାମାନୁସାରେ ତାଙ୍କ ନାଁ ହେଲା ଯାଜ୍ଞସେନୀ। ର ଇଏ ଯାଜ୍ଞସେନୀ ନାଁ ଧରି କିଏ ଡାକିବେ? ଭବିଷ୍ୟତ ଦ୍ରଷ୍ଟା, ଦୂରଦ୍ରଷ୍ଟା ଆପଣଙ୍କର ଦୁର୍ବାସା ଚିନ୍ତା କଲେ, ଏ ନାଁଟି ଭୀମସେନ ଡାକିବେ ଯାଜ୍ଞସେନୀ ବୋଲି। ତାପରେ ଆସିଲା ପାଳିକା।
ସେ କଣ କହୁଥିଲେ, ଯାଜ୍ଞସେନୀ ନାଁ ଦିଆ ହେଇନଥିଲା।
ସାରଳା ସାହିତ୍ୟ ଭାଙ୍ଗି ଦେଇପାରିବା? ଦ୍ରୁପଦଙ୍କର ନାମ ହଉଛି ଆଉ ଗୋଟିଏ ନାମ ଯଜ୍ଞସେନ, ଯାଜ୍ଞସେନ। ଆଉ ର ଆପରେ ଛିଡା ହେଲେ କିଏ? ସେ ମାର୍କଣ୍ଡେୟ। ର ମାର୍କଣ୍ଡେୟ ଋଷି କଣ ନାଁ ଦେଲେ ଶୁଣ।
କଣ ଦେଲେ?
ମାର୍କଣ୍ଡେୟ ଚିନ୍ତା କଲେ ଦ୍ରୁପଦରୁ ଦ୍ରୌପଦୀ, ଯଜ୍ଞସେନରୁ ଯାଜ୍ଞସେନୀ, ଏମାନେ ସବୁ କପି କରିଦେଲେ।
ଦ୍ରୌପଦୀ,
ର ଅଗ୍ନି, ଅଗ୍ନିରୁ ଜନ୍ମ ହେଇছে ଝିଅ। ଅଗ୍ନିର 12ଟି ନାଁ, ଅଗ୍ନି 12 ନାଁ ଭିତରୁ ଆଗ ନାଁ ହେଲା କୁଶିକ। ଅଗ୍ନିର ଗୋଟେ ନାଁ ହଉଛି କୁଶିକ। ତେଣୁ ଏଠି ସାହେବ ଆପଣଙ୍କର ସାରଳା ଦାସ ଲେଖିଲେ, କହିଲେ କୁଶିକ ନନ୍ଦନା ଯେଣୁ କୃଷ୍ଣା ବୋଲାଇବ। ଇଏ ମାର୍କଣ୍ଡେୟ କଲେ ଏକ ସମ୍ପଦ ବିହୀନ। ମାର୍କଣ୍ଡେୟ ଛିଡା ହେଲା। ମାର୍କଣ୍ଡ କହିଲେ ଅଗ୍ନିର 12ଟା ନାଁ ଅଛି, ଗୋଟା ନାଁ ହଉଛି କୁଶିକ। ଆଉ ଏ ଅଗ୍ନିରୁ ଜନ୍ମ ହେଇଥିବାରୁ କୁଶିକ ନନ୍ଦନା ଯେଣୁ ଆନା କୃଷ୍ଣା ହବ। ର ଇଏ ର ଇଏ କୃଷ୍ଣା ନାଁଟି ଡାକିବ କିଏ ନା ଅର୍ଜୁନ।
ପାଟିରେ କିନ୍ତୁ ତମେ ହାତ ମାରିଲ।
ଅର୍ଜୁନ ଦ୍ୱିତୀୟ କୃଷ୍ଣ ଡାକିବ କୃଷ୍ଣ। ର ଆଉ ଜଣେ ଛିଡା ହେଲେ, ସେ ହେଲେ ଗୌତମ। ଗୌତମ ଯେତେବେଳେ ଛିଡା ହୁଅନ୍ତି, ଗୌତମ ଛିଡା ହେଲେ ପଚାରିଲେ ନାଁ ଉଠେଇ ଦିଅ। ଗୌତମ ଦେଲେ, କହିଲେ ତ ସବୁ ଦେଇଦେଲେଣି, କୃଷିକରୁ କୃଷ୍ଣା, ଆଉ ଯଜ୍ଞସେନରୁ ଯାଜ୍ଞସେନ, ଦ୍ରୁପଦରୁ ଦ୍ରୌପଦୀ। ଇଏ ଚିନ୍ତା କଲେ କଣ ଦେବି ନା ପାଞ୍ଚାଳ ରାଜନନ୍ଦନା ପାଞ୍ଚାଳି ହୋଇଲା। ଇଏ ପାଞ୍ଚାଳ ଦେଶର ଯେହେତୁ ନନ୍ଦନା, ନା ପାଞ୍ଚାଳି ଦିଆଯିବ। ଆଉ ଗୋଟିଏ ନାଁ ରହିଗଲା ସହଦେବଙ୍କ ପାଇଁ। ସେ ନାଁଟି ଦେଲା କିଏ? କେହି କେହି ଋଷି ମତ ଦିଅନ୍ତି ଯଜ୍ଞ ଆପଣଙ୍କର ଯାଜ ଋଷି ଆଉ ଉପଯାଜ ଋଷି ଇଏ ଏକ ନାମକରଣ କରିଥିଲେ। ଆଉ କୃଷ୍ଣ ସିଂ ମହାଭାରତ କହେ ଏଟା ଯଜ୍ଞ ବେଦୀରୁ ଜନ୍ମ ହେଇଥିବ, ବେଦିକା ନାଁ ବୋଲିକିରି ଦେଲେ। ଆଉ କେହି ମତ ଦିଅନ୍ତି ତାକୁ ଏକବଳା, ଯେହେତୁ ଇଏ ଯୋଗମାୟା, ତେଣୁ ଏକବଳା ବୋଲି ନାମକରଣ।
କାହିଁକି କହୁଛି? ର ମତେ କାହିଁକି କହୁଛି ନା ସ୍ୱୟଂବର ସଭା ଆରମ୍ଭ ହେଲା ବେଳକୁ ଆମ ଭାଇ କହିକିରି ଗଲେ, ଯେତେବେଳେ ଦ୍ରୌପଦୀ ଆସିକିରି ବସିଲା କୋଉଠି?
ପୀଢ଼ ଉପରେ।
ପୀଢ଼ ଉପରେ। କାଳେ ସର୍ବପ୍ରଥମେ ଭାଟ ଯାଇକିରି କହିଲା,
ଭାଟ ଡାକ ଦେଲା।
ଏଡେ ସାହସ, ଭାଟ କହିଦବ, ପୁଣି ଦ୍ରୌପଦୀଙ୍କର ପୀଢ଼ ଉପରକୁ ଭାଟ ପଳେଇଲା। ସିଏ ନାରୀ, ଏ ପୁରୁଷ, ସିଏ ରାଜକନ୍ୟା, ଇଏ ସାଧାରଣ ଗୋଟେ ଭାଟ, ଏତେ ବାଟ ପଳେଇବ?
ମାମୁଁଙ୍କର ବାଲାନ୍ସ
ନା। ସ୍ୱୟଂବର ସଭା ଆରମ୍ଭ ହଉଛି, ପଚାରିଲା ଦୁର୍ଯ୍ୟୋଧନ କହିଲା, କହିଲା, ଇଏ ସମସ୍ତେ କଣ କହୁଛନ୍ତି ଲାଖ ପିନ୍ଧିବା ପାଇଁ କହୁଛନ୍ତି ଯେ ଲାଖ ପିନ୍ଧାଟା କାହା ପାଇଁ?
କାହା ପାଇଁ?
ଦ୍ରୌପଦୀ ପାଇଁ ନା?
ନିଶ୍ଚିନ୍ତ।
ଆଚ୍ଛା, ତା ଭଉଣୀ ଦ୍ରୌପଦୀଟା ସୁନ୍ଦରୀ କି ଅସୁନ୍ଦରୀ ଆମେ ଟିକେ ଦେଖିଲେ ସିନା ଏଡେ ବଡ ଲାଖ ପିନ୍ଧିବା। ଏଡେ ବଡ ଲାଖ ପିନ୍ଧିବ, ତାକୁ ଦେଖିବାକୁ ପଡିବ ନା।
ଇଏ ଯଦି
ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦିଆଗଲା, ଦ୍ରୌପଦୀ କାଣା, ଦ୍ରୌପଦୀ ଆସୁଛନ୍ତି।
ଆଉ ଅଟୋଗ୍ରାଫ ନ ଦେଲେ ହିରୋଇନ କେମିତି ହବ?
ର ଦ୍ରୌପଦୀ ଆସୁଛନ୍ତି। ଆପଣଙ୍କର ବେଣୀ ସଂହାର ନାଟକ ଗୋଟେ ଶ୍ଲୋକ ଗାଉଛୁ ମୁଁ, କେମିତି ଦ୍ରୌପଦୀ ଆସୁଛନ୍ତି। ହେଲେ ସା ତତ୍ର ଜାନା ରାଜି ମଧ୍ୟ ସମୀପନା ପରିକୃତସ୍ୟ ଦ୍ରୌପଦୀ ରାଜସଭାକୁ ଆସୁଛି। କେମିତି ଆଉଛି ନା ସା ତତ୍ର ଜାନା ଦବତୀର୍ଥ ତନ୍ନି ତନ୍ନି ରୂପସୀ ଅନୁପମା ନିରୁପମା ଏବଂ ଭୂତ ଅନବଦ୍ୟାଙ୍ଗୀ ଦ୍ରୌପଦୀ ରାଜସଭାକୁ ଆସେ। ସା ତତ୍ର ଜାନା ଦବତୀର୍ଥ ତନ୍ନି, ଯୋଉ ଯାନଟିରେ ଆଇଛନ୍ତି ସେ ହଉଛି ଗୋଟେ କାଳିଆ ଯାନ, ଗୋଟେ କାଠରେ ତିଆରି ହେଇଛି, କଳା କାଠ ଆମର ଶିଶୁ କାଠରେ ତିଆରି। ଯେତେବେଳେ ସେ କାଠରେ ଯାନରେ ବସି ଦ୍ରୌପଦୀ ଗୋଟାଏ ଗୋଡ଼ ବାହାରକୁ ବାହାର। ସା ତତ୍ର ଜାନ ଦବତୀର୍ଥ ସୌଦାମିନୀ ଦାମ୍ବୁ ଜଲାଦି ମଧ୍ୟ। ଯେତେବେଳେ ଗୋଟିଏ ପାଦକୁ ଦେଖନ୍ତି ରାଜାମାନେ, ରାଜାମାନେ ଚିନ୍ତା କଲେ, କହିଲେ ଏ କାଳିଆ ଯାନ କାଳିଆ ଯାନ ନୁହଁ, କାଳିଆ ଯାନ ହଉଛି ଗୋଟେ ମେଘ ଖଣ୍ଡ ବାଦଲ, ଆଉ ଏ କଳା ବାଦଲ ଦେହରେ ବିଜୁଳିଟି ଚାକାରି ମାରିଦେଲେ ସୁନ୍ଦର ଦେଖାଯାଏ। ଇଏ ଯାନ ନୁହଁ, ହଉଛି ଇଏ କାଳିଆ ବାଦଲ, ଆଉ ଇଏ ପାଦ ନୁହେଁ, ଇଏ ହଉଛି ଗୋଟେ ବିଜୁଳି। କି ମନ ମାନିଲାନି। କାହିଁକି ନା ବିଜୁଳିର ଅନ୍ୟ ନାମ ହଉଛି କ୍ଷଣ ବା ନିମିଷ, ଆସେ ଏବଂ ଯାଏ। କିନ୍ତୁ ଏ ତ ସ୍ଥିର, ଇଏ କେମିତି ବିଜୁଳି ହେଇପାରିବ? ତଳକୁ ଲେଖୁଛନ୍ତି, ସାତତ୍ର ଜାନ ଦବତୀର୍ଥ ତୌନି ସୌଦାମିନୀ ଦାମ୍ବୁଜ ରାଜି ମଧ୍ୟାତ ସମୀପ ମାପ ସ୍ୱପଣୀକୃତସ୍ୟ କାମସ୍ୟ ପୁଷ୍ପାୟୁଧ କାମ ଦୃଷ୍ଟି। ନା ନା, ବୋଧହୁଏ କନ୍ଦର୍ପର ଆଗରୁ ବାଣ ଥିଲା 5, ବୋଧହୁଏ ରାଜନ୍ୟ ବର୍ଗଙ୍କର ହୃଦୟକୁ ଜିଣିବା ପାଇଁ କନ୍ଦର୍ପ ଇଏ ଷଷ୍ଠ ବାଣଟିଏ ପ୍ରସ୍ତୁତ କରିଛି। ରାଜନ୍ୟ ବର୍ଗ ସମସ୍ତେ ଦେଖୁଛନ୍ତି। ଏଇ ସମୟରେ ଚିନ୍ତା କଲା, ପୀଢ଼ ଉପରକୁ ଯିବା ପାଇଁ ସର୍ବପ୍ରଥମେ ଛିଡା ହେଇଛି ଅର୍ଜୁନ ଛିଡା, ଦୁର୍ଯ୍ୟୋଧନ ଛିଡା। କିନ୍ତୁ ଇତି ପୂର୍ବରୁ ତମେ ଯୋଉ ଶ୍ଲୋକଟି ଗାଇଲ, କହିଲେ ସକାଳ ଭୁବନ ରକ୍ଷା ତସ୍ତ୍ର ନରେନ୍ଦ୍ର, ଏ ଯୋଉ ଶ୍ଲୋକଟି ତମେ ଗାଇଲ, ଭାଟ କହିଛି।
ଭାଟ କହିଲା ବା।
ନିଜେ ଛିଡା ହେଲେ କିଏ ସେ ଦ୍ରୁପଦ ହେଲେ ସକଳ ଭୁବନ ରକ୍ଷା ତ୍ରସ୍ତ ନରେନ୍ଦ୍ର ସଦୃଶୀ ରାଧା ଦଶରବ୍ୟାଙ୍କରୋତି ମମ କନ୍ୟା ଦ୍ରୌପଦୀ। ଶୁଣ ଶୁଣ, ରାଜନ୍ୟ ବର୍ଗ ଶୁଣ ଶୁଣ, ଏଇ ଯୋଉ ପୀଢ଼ ତିଆରି ହେଇଛି ଏଠି ସମସ୍ତେ ଲକ୍ଷ୍ୟ କର ପୀଢ଼। ଏ ପୀଢ଼ଟି ଗୋଟେ ନିଜେ ବ୍ୟାସଦେବଙ୍କ ଚିନ୍ତା ଚେତନାରେ ପୀଢ଼ ନିର୍ମାଣ କରାଯାଇଛି। ମୁଁ ସାତ ରାଜାମାନଙ୍କୁ ଆମନ୍ତ୍ରିତ କରୁଛି, ସମସ୍ତେ ପୀଢ଼ ଗୋଟେ ଦେଖ ଏବଂ ଶୁଣ କଣ ସମ୍ପର୍କରେ। ଇଏ ପୀଢ଼ କଣ ନା ଇଏ ଦେବ ସାତ ତାଳ ଉପରେ ଗୋଟେ ରାଧା ଚକ୍ର ଅଛି, ରାଧା ଚକ୍ର ଉପରେ ଗୋଟେ ସ୍ୱର୍ଣ୍ଣ ମତ୍ସ୍ୟ ଅଛି, ମାନବ ସାତ ତାଳ ଗୋଟେ ସ୍ୱର୍ଣ୍ଣ ପଟା ଅଛି। ଏଇ ସ୍ୱର୍ଣ୍ଣ ପଟା ଉପରେ ଛିଡା ହେଇକିରି ତଳେ ଗୋଟେ ବାରିପୂର୍ଣ୍ଣ ଭାଣ୍ଡଟି ଅଛି। ଏ ବାରିପୂର୍ଣ୍ଣ ଭାଣ୍ଡକୁ ଲକ୍ଷ୍ୟ କରି ଯିଏ ଏ ମତ୍ସ୍ୟ ବାମ ଆଖି ଫୁଟେଇ ଦେଇ ପାରିବ, ମମ କନ୍ୟା ଦ୍ରୌପଦୀ ତତ୍କଳତ୍ରମ, ମୋ ସ୍ତ୍ରୀ ଏ ମୋ ଝିଅ ଦ୍ରୌପଦୀ ତାରି ଗଳାରେ। କିନ୍ତୁ ଇତି ପୂର୍ବରୁ ଇଏ ଆସର ଭିତରେ ଜଣିଏ ଅଛନ୍ତି। ସେ ଜଣକ କିଏ? ସେ ଜଣକ ଶସ୍ତ୍ରୀ ଏବଂ ଶାସ୍ତ୍ରୀ, ଯେ ହଉଛନ୍ତି ପାଣ୍ଡବ ମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ। ମୁଁ ଦ୍ରୋଣାଚାର୍ଯ୍ୟଙ୍କୁ ଆମନ୍ତ୍ରଣ କରୁଛି, ଏ ପୀଢ଼କୁ ଆଉ ଥରେ ଟିକେ ଦେଖନ୍ତୁ, କୋଉଠି ଯଦି ତ୍ରୁଟି ବିଚ୍ୟୁତି ଅଛି କହିଲେ ଆମେ ସଂଶୋଧନ କରନ୍ତୁ।
ବିନା ଇଞ୍ଜିନିୟରରେ କଣ କାମ?
ଦ୍ରୋଣାଚାର୍ଯ୍ୟ ଆଇଲେ, ଦ୍ରୋଣାଚାର୍ଯ୍ୟ ଛିଡା ହେଲେ, ଛିଡା ହେଇକି କହିଲେ, କହିଲେ ଶୁଣ ଶୁଣ ସମସ୍ତେ, କୋଦଣ୍ଡ କର୍ମଣେ ଗୁରୁ ଗୁରୁ ପାଣ୍ଡବାନାମ, ମୁଁ କୌରବ ଏବଂ ପାଣ୍ଡବ ମାନଙ୍କର କୋଦଣ୍ଡ କର୍ମଣେ ଗୁରୁ, ଧନୁ ବିଦ୍ୟା ଶିକ୍ଷା ଗୁରୁ। ଆଉ ଇଏ ଯୋଉ ପୀଢ଼କୁ ଦେଖିଲା ପରେ ମୁଁ ଅନୁଭବ କରୁଛି ତ୍ରୁଟି ବିଲକୁଲ ନାହିଁ, କିନ୍ତୁ ଏ ପୀଢ଼ରେ ଲକ୍ଷ୍ୟକୁ ଭେଦ କଲା ଭଳିଆ ଜଣିଏ, ସେ ହଉଛି ଅର୍ଜୁନ। ଅର୍ଜୁନକୁ ଛାଡ଼ିଦେଲେ ଏ ଲକ୍ଷ୍ୟ କେହି ଭେଦ କରିପାରିବେ ନାହିଁ। ଏତିକି କଥା କହିଦେଇଛି କିଏ ସିନା ଆପଣଙ୍କର ଦ୍ରୋଣାଚାର୍ଯ୍ୟ କହିଦିଅନ୍ତି। ଛିଡା ହେଲା ଦୁର୍ଯ୍ୟୋଧନ, ଡାକିଲା ଗୁରୁ ଗୁରୁ, ତମେ ଆଖଡ଼ା ଶାଳରେ ଗୁରୁ ହେଇପାର, ଏଠି ନୁହଁ, ଏଠି ନୁହଁ। ଆରେ ଲକ୍ଷ୍ୟ ଭେଦ ଆମେ କରିବୁନି, ଏକା ଅର୍ଜୁନ, ମୁଁ ଲକ୍ଷ୍ୟ ଭେଦ କରିବି। ଯେତେବେଳେ ଲକ୍ଷ୍ୟ ଭେଦ କରିବା ପାଇଁ ଦୁର୍ଯ୍ୟୋଧନ ଆଗକୁ ପାଦ ବଢେ, ଆଉ ଜଣେ ଥିଲା ଠୋ ହେଇକି ହସିଦେଲା। ଆଉ ଜଣେ ହସିଦେଲା, ସେ କିଏ ସେନା ଧୃଷ୍ଟଦ୍ୟୁମ୍ନ। କହିଲା ଏ ବାମନ ହୋଇ ଚାନ୍ଦକୁ ଧରିବାରେ ମନ, ମନେ ବାନ୍ଧିଛୁ ପବନ, ବାନ୍ଧିବୁ ତୁ ମନ, ମନରେ ଭାବିଛୁ ଫାଶରେ ପବନ ବାନ୍ଧିବୁ, ବାମନ ହେଇ ଚନ୍ଦ୍ରକୁ ଧରିବୁ, ଏଡେ ଦୁଃସାହସ, ତମେ ପୁଣି ଲକ୍ଷ୍ୟ ଭେଦ କରିବ? ହାପୁଲା ବେଙ୍ଗ କି କରିବ ନାଟ, ହାପୁଲା ବେଙ୍ଗ କି କରିବ ନାଟ, ହେବ କି ସିଂହ ଭାନୁ ମୁଣ୍ଡେ କାହିଁ କଚଳ ଗାର, ଭାନୁ ମୁଣ୍ଡେ କାହିଁ କଚଳ ଗାର, ଇଏ ଛିଡା ହେଲା ଧୃଷ୍ଟଦ୍ୟୁମ୍ନ। ହେଲା ତମେ ଲକ୍ଷ୍ୟ ଭେଦ କରିବ? ଛିଡା ହେଲା ଦୁର୍ଯ୍ୟୋଧନ। କେତେ ବଡ କଥା କହୁଛୁ, ମୁଁ ଦୁର୍ଯ୍ୟୋଧନ ଭେଦ କରିବି। ଆଜ୍ଞା ଲକ୍ଷ୍ୟ ଭେଦ କରିବା ପାଇଁ ଦୁର୍ଯ୍ୟୋଧନ ଗଲେ। ଦୁର୍ଯ୍ୟୋଧନ ଯାଇକି ଯୋଉଠି ପହଞ୍ଚିଲେ, ଲକ୍ଷ୍ୟ ଭେଦ କରିବେ, ସ୍ୱର୍ଣ୍ଣ ପଟାକୁ ଯିବେ। ସ୍ୱର୍ଣ୍ଣ ପଟାକୁ ଗଲେ, କିନ୍ତୁ ଦୁର୍ଯ୍ୟୋଧନ ଯେତେବେଳେ କୃଷ୍ଣାକୁ ଦେଖି ପକେଇଛି, ହେଲା କୃଷ୍ଣା ରୂପମ ଜଗତ ବିଦିତମ ବିଘ୍ନ ରାଜ୍ୟ କରୁଣା ପାଦ କନକ ପରକେ ଅଙ୍ଗ ଦୋଦୁଲ୍ୟମାନ ଲକ୍ଷ୍ୟ ଭେଦୁମ ଗୁରୁ ଭାର ଧନୁର ଦାସ୍ତେର ଶକ୍ତି ସ୍ୱଗାତ୍ରେ ଚପଳ ମାନସ ବାରି ମଧ୍ୟେ ପ୍ରପାତ। ଦୁର୍ଯ୍ୟୋଧନ ଗଲା, ସେ ସ୍ୱର୍ଣ୍ଣ ପଟା ଉପରେ ଛିଡା ହେଲା, ଆଉ ଧନୁରେ ଗୁଣ ଚଢେଇବା ଦୂରରେ ଥାଉ, କୃଷ୍ଣା ରୂପମ ଜଗତ ବିଦିତମ। କବି ରାଜଶେଖର ପ୍ରଚଣ୍ଡ ପାଣ୍ଡବ କହିଲେ କୃଷ୍ଣାଙ୍କ ରୂପକୁ ଦେଖି ଏମିତି ବିଚଳିତ ମାନସ ହେଇଗଲା। କାରଣ ଦୁର୍ଯ୍ୟୋଧନ ଅଙ୍ଗ ଦୋଦୁଲ୍ୟମାନ, ଦୁର୍ଯ୍ୟୋଧନ ଧରିବାକୁ ଲାଗିଲା, ଆଉ ଧନୁ କଣ ମାରିବ, ଆଉ ଲକ୍ଷ୍ୟ ଭେତୁ ଗୁରୁ ଭାର ଧନୁର ନାସ୍ତି ଶକ୍ତି ବତ୍ସ ଗାତ୍ରେ। ଯେତେବେଳେ ବୈକ୍ଲବ୍ୟତା ସୃଷ୍ଟି ହେଇଛି ଦୁର୍ଯ୍ୟୋଧନ ଦେହରେ, ଆଉ ଧନୁ କଣ ଉଠେଇବ, ଥରଥରି ଥରଥରି କରି ସେ ପାଣି କୁଣ୍ଡରେ ଗଳି ପଡ଼ିଲା। ଯେତେବେଳେ ପାଣି କୁଣ୍ଡରେ ଗଳି ପଡ଼ି ଠ ହେଇକି ସଭା ହସି ଉଠିଲା। ଆରେ ଯାଇଥିଲା ତ ଦୁର୍ଯ୍ୟୋଧନ ସିଂହ ଠାଣ୍ଡି, ସମସ୍ତେ ସଭାରେ ହସୁଛନ୍ତି। ଦୁର୍ଯ୍ୟୋଧନ ମହାମାନୀ ଗଲା ତ ସିଂହ ଠାଣ୍ଡି, ଆଇଲା କେମିତି? ଆଉ ଗୋଟିଏ ଛାନ୍ଦରୁ ଗୋଟା ପଦ, ବୈଦେଶ ବିଳାସ ଧନୁଭଗ୍ନ ଛାନ୍ଦ, ଗୋଟାଏ ପଦ ବଅନୁପ୍ରାସ।
ବେଶୀ ପୁରୁଣା ଖାଉନି, ବେଶୀ ପୁରୁଣା।
ର ର ର I ଯାଇଥିଲା ତ ଆସିଲା କେମିତି? ଗୋଟାଏ ପଦ ହେଲେ ବିଭାବସୁ ବିଭାବ ଏକ ଏ ପାଲା ଆପଣଙ୍କ ହୃଦୟକୁ ଛୁଏଁ ଆଉ ଯଦି ଏ ପାଲା ପ୍ରତି ମମତ୍ୱ ଆଉ ସମତ୍ୱ ଭାବ ଥାଏ, ନିଶ୍ଚିତ ଲାଇକ୍ ବଟନରେ ଟିକେ ହାତ ମାରିବେ ଏବଂ ସେୟାର କରିବେ। ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।